ତ ଟ୍ରେଣ୍ଡିଂ ନ୍ୟୁଜ୍ରେ ଅଛି ଧନ, ବର୍ତ୍ତମାନ କହି ଜାଣିବା ଆମେ ଉତ୍ତରପ୍ରଦେଶର ହେଲା କେଉଁଠାରେ ବା କେଉଁ ସ୍ଥାନରେ ବ୍ରେଲ୍ ଲାଇବ୍ରେରୀ ଖୋଲା ହେଲା?
ଲକ୍ଷ୍ନୌ।
ହଁ, ତ ବ୍ରେଲ୍ ଓଡ଼ିଆରେ ଆମେ କୁହନ୍ତି ବ୍ରେଲି, ପୁସ୍ତକାଳୟ ଓଡ଼ିଆରେ ବି କୁହାଯାଏ। ତ କେଉଁଠାରେ? ଲକ୍ଷ୍ନୌରେ ଖୋଲାଗଲା। ତ ବ୍ରେଲ୍ ଲାଇବ୍ରେରୀ କେଉଁମାନଙ୍କ ପାଇଁ ଖୋଲାଯାଇଛି?
ବ୍ରେଲ୍ ଲାଇବ୍ରେରୀ ଅନ୍ଧମାନଙ୍କ ପାଇଁ।
କେଉଁମାନଙ୍କ ପାଇଁ? ଆଚ୍ଛା, ଯେଉଁମାନେ ଭିଜୁଆଲି ଇମ୍ପେୟାର୍ଡ ଅଛନ୍ତି, ସେଇ ଭିଜୁଆଲି ଇମ୍ପେୟାର୍ଡ ଇଣ୍ଡିଭିଜୁଆଲ୍ସ ମାନଙ୍କ ପାଇଁ ବ୍ରେଲ୍ ଲାଇବ୍ରେରୀ ଖୋଲାଯାଇଥାଏ। ବ୍ରେଲି ଅକ୍ଷରରେ ଲେଖାଯାଇଥାଏ, ସେମାନଙ୍କୁ ପଢ଼ିବାକୁ ସୁବିଧା ହେଇଥାଏ। ଡିଜିଟାଲ ସୋର୍ସ ବି ତାଙ୍କୁ ମିଳିଥାଏ, ଡିଜିଟାଲି ବି ସେମାନେ ପଢ଼ିପାରିବେ। ଆଚ୍ଛା, ତାପରେ ଆମେ ଜାଣିବା ତ ୱାର୍ଲଡ ବ୍ରେଲ୍ ଡେ ହେଲା, ୱାର୍ଲଡ ବ୍ରେଲ୍ ଡେ କେବେ ପାଳନ କରାଯାଏ? କେତେ ତାରିଖ?
4 ଜାନୁଆରୀ।
4 ଜାନୁଆରୀରେ ପାଳନ କରାଯାଏ। ତାପରେ ଆମେ ଜାଣିବା ଏଇ ଯେଉଁ ବ୍ରେଲି ଅକ୍ଷରର ଯେଉଁ ପୁସ୍ତକାଳୟ ଖୋଲାଯାଉଛି, ଆଉ ଯେଉଁ ବ୍ରେଲି ଅକ୍ଷର ଆବିଷ୍କାରକ କିଏ, ଇନଭେଣ୍ଟର କିଏ, ତାଙ୍କ ନାଁ କ'ଣ? ଲୁଇ ବ୍ରେଲ୍।
ବ୍ରେଲ୍।
କେଉଁ ଦେଶର ସେ?
ଫ୍ରାନ୍ସ।
ଫ୍ରାନ୍ସ ଦେଶର। ଆଉ ଗୋଟେ କଥା, ଝାଡ଼ଖଣ୍ଡର ହେଲା, ଝାଡ଼ଖଣ୍ଡ ଜିଲ୍ଲା ହେଲା ଦେଶର ପ୍ରଥମ ଜିଲ୍ଲା ଯାହାର ପ୍ରତ୍ୟେକ ଗାଁରେ ପୁସ୍ତକାଳୟ ଅଛି। ଆଚ୍ଛା, ସମସ୍ତଙ୍କୁ
ଆପଣଙ୍କ ମାନଙ୍କ ଗାଁରେ ପୁସ୍ତକ ଲାଇବ୍ରେରୀ ଅଛି କି? ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ।
Thank you.